ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଜନତାଙ୍କ ଜନମଞ୍ଚରେ। ଆସନ୍ତୁ ଆଜି ଭେଟିବା ଛାତ୍ର ଯେ ଯେଉଁ ଛାତ୍ର ଡିପ୍ଲୋମା ପାସ୍ ଆଉଟ୍ କରିଛି, ତାଙ୍କଠୁ ଜାଣିବା ଡିପ୍ଲୋମାର ଅନୁଭୂତି। ଆସନ୍ତୁ। Hi, how are you?
I'm fine, fine. ବସ। କ'ଣ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କରିବ ବୋଲି କହିଲ, ଡାକି ଦେଇଛ, କେତେବେଳେ ଆଉଛ ତମେ? ହାଁ, ଟାଇମର ଶିକ୍ଷାଗତ ଯୋଗ୍ୟତା ନାହିଁ ତମର, ଶିକ୍ଷାଗତ ଯୋଗ୍ୟତା ତମର ନାହିଁ actually.
Sorry, sorry, I am so late.
ପଚାର, କ'ଣ ପଚାରିବ?
ତ ଆପଣଙ୍କ ନାମ କ'ଣ?
ଓ, ଶୁଭ ନାମ କହିବେ ଏଇଭଳିଆ ତୁମକୁ ରିପୋର୍ଟର କିଏ କଲା? ହଉ, ତମେ ପଚାରିବ ଏମିତି ଜନତାକୁ।
What is your name?
ହଁ, my name is Bunty. ଯିଏ ମୋ ସହିତ ଲାଗିବ ବଜେଇ ଦେବି ତାର ଘଣ୍ଟି। କେମିଷ୍ଟ୍ରି ଘଣ୍ଟି ନାହିଁ ମ, ଏ ଫିଜିକ୍ସ ଘଣ୍ଟି।
ତ ଆପଣଙ୍କୁ ଜନତାଙ୍କର ପ୍ରଥମ ପ୍ରଶ୍ନ, ଆପଣ କାହାର ଚାପରେ ଆସି ଆପଣ ଇଞ୍ଜିନିୟରିଂ ପଢ଼ିଲେ ନା ନିଜ ମନ କହିଲା ବୋଲି ଆପଣ ଇଞ୍ଜିନିୟରିଂ ପଢ଼ିଲେ?
ଡିପ୍ଲୋମା ଆକ୍ଚୁଆଲି ମୋ ବାହାର ବହୁତ ପଇସା। ଏ ଇଞ୍ଜିନିୟରିଂ କଣଟା ଗୋଟେ ପଢ଼ିବ ପଢ଼ିବ କହୁଥିଲେ, ଏଇଟା ଲେଖେଇ ଦେଲେ ଆଉ।
କଣ ବିଜନେସ୍ ଚାଲିଛି?
ନା, ବିଜନେସ୍ କ'ଣ, ଏଇ ଛୋଟ ମୋଟ ପିଲା ପରା, ଆଉ କ'ଣ। ଏ ଆକ୍ଚୁଆଲି ମୋର ବି ଟିକେ ମାନେ ମୁଁ ଛୁଆ ଦିନୁ ଏଇଟା ଭଗବାନଙ୍କର ଗଡ୍ ଗିଫ୍ଟ, ଏଟା ମୋତେ ଛୁଆ ଦିନୁ ମିଳିଛି। ସେଟା ଇଞ୍ଜିନିୟରିଂ ମୋର ଖୁନରେ ଅଛି, ରଗ ରଗ ମେ ହୈ ଇଞ୍ଜିନିୟରିଂ, ବୁଝିଲ?
ଆମେ ଫିଲ୍ମ ଦେଖି, ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଆମେ ଦେଖିନା ଜାଣିଲୁ ପ୍ରାୟ ପିଲା ଚାପରେ ଆସି ଇଞ୍ଜିନିୟରିଂ ପଢ଼ୁଛନ୍ତି। ଯେମିତି ଫରହାନ ପଢ଼ିଥିଲା, ତାର କ୍ୟାମେରା ଉପରେ ଥିଲା ବହୁତ ଆଶା, କିନ୍ତୁ ତା ବାପାଙ୍କ ପ୍ରେସର ଆସିଲା, ସିଏ ଇଞ୍ଜିନିୟରିଂ ପଢ଼ିଲା, ଯାହା ତା ଦ୍ୱାରା ହେଲା ନାହିଁ। ତ ଆପଣଙ୍କର ଇଚ୍ଛା ଅଛି ନା ଆପଣ ଏଇ ଆପଣଙ୍କ ବାପାଙ୍କ ଚାପରେ ଆସିନା ପଢ଼ୁଛନ୍ତି ନା ଆପଣ ଗୋଟେ ପଢ଼ିଲା ବୋଲି ପଢ଼ୁଛନ୍ତି?
ନା, ସବୁ ଛୁଆ ଲେଖେଇଲେ, ମୁଁ ବି ଗୋଟେ ଯାଇକିନି ମୁଁ କହିଲି ଦେଇଦେଲି, ମୁଇଁ ଟିକେ କହିଲି ନା ବି ମୁଇଁ ଟିକେ ଲେଖେଇଦିଏ, ଯାଇକି ଲେଖେଇଦେଲି। ଆଉ ଟିକେ ସର୍ଟ ଫର୍ମ ମୁଁ କହିଲି ବୋଧେ ହଁ ଭଲ ଲାଗିବ ବୋଧେ କ'ଣ ଇଞ୍ଜିନିୟରିଂ ଦେଖିବା, ସମସ୍ତେ କହୁଛନ୍ତି ଥ୍ରୀ ଇଡ଼ିୟଟ୍ସ ଭଳିଆ, ମୁଁ ବି ତିନିଟା ସାଙ୍ଗ ଧରିନା ଛୁ ହେଇଯିବି ଆଉ କ'ଣ।
ହଁ, ତାହେଲେ ଆପଣ ଥ୍ରୀ ଇଡ଼ିୟଟ୍ସର ଫରହାନ ଖାନ ନୁହନ୍ତି, ଅମୀର ଖାନ।
ହଁ, ତ ସେଇଟାକୁ ମୁଁ ଭାବିକି ମୁଁ ଟିକେ ଗଲି, ସେଠୁ ଦେଖିଲି ଏଇଟା କିଛି ତ ଅଲଗା ନିୟମ।
ଆପଣ ଦଶମରେ କେତେ ପରସେଣ୍ଟ ଆଣିଥିଲେ?
ହଁ, ସେଇଟା ଥିଲା 80% ଏବଭ।
ସେଇ ଦମ୍ଭରେ ଆପଣ ଡିପ୍ଲୋମା।
ହଁ, ସେଇଠୁ ତାପରେ ତ ମୋ ଲାଇଫ ତ ପୁରା ଚେଞ୍ଜ ହେଇଗଲା ଆଉ।
ଆମେ ଶୁଣିବାକୁ ପାଇଛୁ ଦଶମରେ ଗୋଟେ ପେଜ୍ ଲେଖିଲେ 7 କି 8 ମାର୍କ ମିଳିଯାଏ, କିନ୍ତୁ ଡିପ୍ଲୋମାରେ 3 କି 4 ପେଜ୍ ଲେଖିଲେ ବି 2 କି 3 ମାର୍କ ମିଳେନି।
କହୁଛି, ଦୁଃଖ କହୁଛି ଆକ୍ଚୁଆଲି। ଆଚ୍ଛା ଦେଖନ୍ତୁ, ଯେତେବେଳେ ଫାଷ୍ଟ ମୁଁ ଗଲି ତ ବ୍ୟାଗ୍ ଖଣ୍ଡେ ଧରିନା ଯାଇଥିଲି, welcome ଫେଲକମ୍ କଲେ, ସିଙ୍ଗଡ଼ା ଯୋଡ଼େ ଦେଲେ, ସିଙ୍ଗଡ଼ା କଦଳୀଲେ ଆଉ ରସଗୋଲା, ପୁଣି ବଡ଼ ପ୍ୟାକେଟିଂ କରିନା ଦେଲେ, ମାନେ ଚକମକିଆ ପ୍ୟାକେଟ୍, ଆପଣ ଖୋଲିଲେ ଜାଣିବେ ଯେ ଭିତରେ ବିରିୟାନୀ ଅଛି। ଯେତେବେଳେ ମୁଁ ଖୋଲିଦେଲି, ଏ ବାହାରିଲା ବରା, ଆଳୁଚପ, ଏଇ ଯେଉଁ ସିଙ୍ଗଡ଼ା, ରସଗୋଲା, କଦଳୀ, ଏଗୁଡ଼ା ବାହାରିଲା, ଖାଇଲୁ। ତାପରେ ତ ଇଏ ଚେଞ୍ଜ ଆଉ ତାପରେ ସେକେଣ୍ଡ ଦିନଠୁ ତ ଲାଗିଗଲା, ଦିନଠୁ ଲାଗିଗଲା ଅତ୍ୟାଚାର ଆଉ।
ଅତ୍ୟାଚାର କ'ଣ ଲାଗିଲା? ଆପଣ ତ ପାଠ ପଢ଼ି ଯାଇଛନ୍ତି, ପାଠ ପଢ଼ିବେ, ଅତ୍ୟାଚାର କ'ଣ ହେଲା?
ଆପଣ ଆମର ଭାରତର 99% ପିଲାକୁ ପଚାରି ଦିଅ, 99% ନାହିଁ, 99.999 ପିଲାକୁ ପଚାରି ଦିଅନ୍ତୁ, ଇଞ୍ଜିନିୟରିଂ ପିଲାକୁ ଚାପ କ'ଣ, ସେଟା ସେ ବୁଝେଇଦେବେ। Actually, you know, there is very uncomfortable matter is our engineering. ତ ପଚାର ଦ୍ୱିତୀୟ ପ୍ରଶ୍ନ।
ଆପଣ ଯୁଆଡ଼େ ବି ଯାଉଛନ୍ତି, ଏଇ ଜିନିଷଟା କ'ଣ ପାଇଁ ଧରିନା ଯାଉଛନ୍ତି?
ଓ, ଆକ୍ଚୁଆଲି ଏଇଟା ପଢ଼ା ପିଲାର ମହତ୍ଵ ଜଣେଇବ ଏଇ ଜିନିଷଟା। ଏଇଟା ହେଉଛି ସାଇଣ୍ଟିଫିକ୍ କାଲକୁଲେଟର, ଯାହାକି ତମ ମିଡ଼ିଆ ବାଲା ଜାଣିନାହାନ୍ତି। ଦେଖ, ଏଇଠୁ ଅନ୍ କରିବ, ଏଇଟା ଖାଲି ମୁଁ ଏଇଟା ମୋ ନମ୍ବର, ଫୋନ୍ ନମ୍ବରଟା ମାରିକି ହିସାବ କରୁଛି ଜଷ୍ଟ, ଆଉ କିଛି ନାହିଁ, ଫୋନ୍ ନମ୍ବରଟା।
ଏହା ପାଠରେ ଅଛି ନା ଆପଣ ଗୋଟେ ଷ୍ଟାଇଲ୍ ପାଇଁ କିଣାକିଣି କରିଛନ୍ତି?
ନା, ଷ୍ଟାଇଲ ପାଇଁ କାଇଁ କିଣିବି? ଦୁଃଖ କହିଲେ ସରିବନି ଆହୁରି ଇଞ୍ଜିନିୟରିଂର, ଯଦି ଆପଣ ଦୁଃଖ ଶୁଣିବେ।
ଆପଣଙ୍କ ଦୁଃଖ ପାଇଁ ତ ଆମେ ଏଠି ବସିଛୁ, ଜନତା ଜାଣିବେ ଆପଣଙ୍କ ଦୁଃଖ।
ତାହେଲେ ଶୁଣନ୍ତୁ।
ଆମେ ଶୁଣିବାକୁ ପାଇଛୁ ଆପଣଙ୍କ ନାମରେ ATM ଚୋରିର ଅଭିଯୋଗ ଅଛି, ତା ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ATM ଚୋରରେ ଆପଣ ଯେଉଁ କହୁଛନ୍ତି, ସେଇଟା ମୁଁ ମୋ ନିଜ ପାଇଁ କରିନି, ସେଇଟା ମୋ ପଢ଼ା ପାଇଁ ଟିକେ ଖର୍ଚ୍ଚ କରିଦେଇଥିଲି। ପୁଣି ହେ ATMରେ କିଛି ନଥିଲା, 208 ଟଙ୍କା ଥିଲା। ତ ମୁଁ କ'ଣ କରିବି, ATMଟା ଭାଙ୍ଗିବାକୁ ବାଧ୍ୟ ହେଲି। ଏ 208 ଟଙ୍କା ବି ବାହାରୁ ନଥିଲା। ମୁଁ କହିଲି ହେ ମେସିନ୍ଟା ରଖିକିରା ଫାଇଦା, ଆଡ଼େ ତ କାଟିଦିଅ, ଇଆଡ଼େ ବାହାରି ପଡ଼ିବ ଆଉ କିରା। ତ ଆଜ୍ଞା, ଏଇ ଜିନିଷଟା କିଣିଥିଲି 208 ଟଙ୍କାରେ। ଏଇଟା ହେଉଛି ମିନି ଡ୍ରାଫ୍ଟର, ଆପଣ ଜାଣିନଥିବେ, ଆପଣଙ୍କ ତ ଶିକ୍ଷାଗତ ଯୋଗ୍ୟତା ନାହିଁ, ଫାଷ୍ଟ ମୁଁ କହିଦେଲି। ସେ ଏଇଟା ହେଉଛି ମିନି ଡ୍ରାଫ୍ଟର, ଏଇଟା ପାଇଁ ଖର୍ଚ୍ଚ କରିଥିଲି। ଆଉ ଏଇଟା କିଛି ଆଣିଥିଲି, ଏଇଟା ଲୋନ୍ରେ କିଣିଥିଲି ଆଉ।
ତାର ଦାମ କ'ଣ 208 ଟଙ୍କା?
ନା, 550 ଟଙ୍କା।
ଆଉ?
ଆଉ 300 ଓ ସେଇଟା 8 ଟଙ୍କା ଖାଇଦେଲି ଚକୋଲେଟ୍ ବାଟରେ କଞ୍ଚା ମାଙ୍ଗ। ତ ଏଇଟା ଆଉ କିଛି ଯେଉଁ ରହିଲା ବଳକା, ବଳକା ତ କିଛି ରହିବନି, ଆହୁରି ଅଧିକ ଲାଗିବ 300 ଟଙ୍କା।
ଆଉ 300 ଟଙ୍କା ସାଙ୍ଗ ଗୁଡ଼ାକଠୁ ଧାର ଆଣିଥିଲି। ଆପଣ ତ ଜାଣିଦେବେ ଇଞ୍ଜିନିୟରିଂ ଛାତ୍ରମାନେ କେତେ ଧାର କର୍ଜ କରିନା ଚଳୁଛନ୍ତି, ଆଉ ବହୁତ କଷ୍ଟ ଦୁଃଖ କାହାକୁ କହିବି ଆଜ୍ଞା।
ଆପଣ ଡିପ୍ଲୋମାରେ କେଉଁ ବ୍ରାଞ୍ଚ ନେଇଛନ୍ତି?
ଆଜ୍ଞା, ମେକାନିକାଲ ନେଇଛି।
ତ ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଆପଣ ଗୋଟେ ଝିଅ ଉପରେ ଏସିଡ୍ ମାଡ଼ କରିଦେଇଥିଲେ, ତା ବିଷୟରେ କ'ଣ କହିବେ?
ଆଜ୍ଞା, ସେଇଟା ବିଷୟରେ ମୁଁ ତ କହିବାକୁ ଚାହିଁବି, ପୁରା ଖୋଲିକି କଥା ହେବା ପାଇଁ ଚାହିଁବି। ଆପଣ ମୋ ଦୁଃଖ କ'ଣ ବୁଝିବେ ଆଜ୍ଞା? ଆମେ ଏଇ ମେକାନିକାଲ ଛାତ୍ର ଗୁଡ଼ା ଯେତେ ମାନେ ଅନ୍ଧାର ଅନ୍ଧକାର ଭିତରେ ଜୀବନଯାପନ କରୁଛୁ ଆଜ୍ଞା, ଗୋଟେ ଟୋକି ନାହିଁ, ଗୋଟେ ଟୋକି ନାହିଁ।
ଟୋକି ମାନେ
ଏ ଟୋକି, ଆରେ ତୁ ଏତେ ତୋତେ ଏତେ ଯୋଉ ଶିକ୍ଷକତା କିଏ କଲା ରେ, ତୁ ଟୋକି ତ ଏଠି? ହଁ, ଜନତାଙ୍କର ଏଇଟା ତ ମଞ୍ଚ, ଏଇଟା ତ ଟୋକି କହିବା ଠିକ ହବନି, ତ ତେଣୁ ଝିଅ କହିଦେଲେ ଚଳିବ। ତ ଆପଣ ହଁ ଝିଅ ତ ସେ କ'ଣ କଲି, ମେକାନିକାଲରେ ତ ଆଜ୍ଞା ଗୋଟିଏ ହିଁ ଝିଅ ନାହିଁ, ତ ଆମେ କ'ଣ କରିବୁ? ଦୁଃଖେ ସୁଖେ ବାହାରୁ ଗୋଟେ ପଟେଇଲି, ତ ସିଏ ବି ଆଉ କେତେ ଦିନ ପରେ କହିବା ମୁଁ ବାହାଘର ହେଇକି ଚାଲିଯିବି। ତ ମୋ ମୁଣ୍ଡ ଟିକେ ଟେଣ ହେଇଗଲା, ତିଳ ହେଇଗଲା। ଯୋଉ ମୁଁ ଆଡ଼ୁ କ'ଣ କହିଲି, ମୋ ସାଙ୍ଗଠୁ କହିଲି, ଆଉ ସାଙ୍ଗ, ତୋ ଭାଇକି ଏମିତି ବେଇଜ୍ଜତ କରିଛି, ଆଉ ତୁ ବି ଟିକେ ବେଇଜ୍ଜତ କରିଦେ। ସେ ମୋତେ ପ୍ଲାନ୍ ଦେଲା, ନା ସାଙ୍ଗ, ଗୋଟେ ଅଣ୍ଡାଟେ ପକେଇଦେ, ବେଇଜ୍ଜତ ହେଇଯିବ। ଆଜିକାଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଅଣ୍ଡା ମାଡ଼ ହେଉଛି, ତାହେଲେ ସେ ଝିଅ କ'ଣ ପାଇଁ ଅଣ୍ଡା ମାଡ଼ ଖାଇପାରିବନି? ତ ସେଇଥିପାଇଁ ମୁଁ ଅଣ୍ଡାଟା ତାଠୁ ଗିଫ୍ଟ ନେଇକିନି ପକେଇଲି।
ଆପଣ ସାଙ୍ଗଠୁ ନେଲେ?
ହଁ, ଆପଣ ତ ଜାଣୁଛନ୍ତି ଆଜ୍ଞା, ଆକ୍ଚୁଆଲି କେତେ ଅଣ୍ଡାରେ ଭେଜାଲ। ଏବେ ପ୍ଲାଷ୍ଟିକ ବାହାରିଛି, ଏବେ କେମିକାଲ ସେ ଅଣ୍ଡାର ଭିତରେ ଥିଲା, ଆଉ ମୁଁ ଆଉ ଜାଣିଛି ସେଟା ଆଉ ଏସିଡ୍ ଭଳିଆ କାମ କରିବ, ମୁଁ ଆଉ ଜାଣିଛି? ତେଣୁ ତାପରେ ଯୋଉ କେମିକାଲ ସେ ମାଡ଼ କଲା, ମୁଁ ତ ଫିଙ୍ଗିଦେଲେ, ଅଣ୍ଡାଟା ତ ପୋଡ଼ିଗଲା। ଆଉ
ତା ସେ ଝିଅର ଭବିଷ୍ୟତ ଏବେ ବର୍ବାଦ ହେଲା।
ନା କିଛି ହେଇନି, ମେକଅପ୍ରା ପୋଡ଼ିଲା ନା ଆଉ ତା ଚମଡ଼ାଟା ପୋଡ଼ିଛି କି? ସେ ତ ମେକଅପ୍ ଏତିକି ନଗେଇବ, ଏତିକି ପର୍ଦାରେ ମେକଅପ୍ ନଗେଇବ, ଏମିତି ମୁହଁ ପୋତି ହେଇକିନି, ଆଉ ତ ହେଲମେଟ ଭଳିଆ କାମ ଦେଲା ଆଜ୍ଞା।
ସେ
ଆଉ ଅଣ୍ଡା ତ ଏମିତି ପଚା ଅଣ୍ଡାଟା, ଆଉ ସେ ଏତେ ସେ ବେଶୀ କେମିକାଲ ନଥିଲା, ସେଟା ପଚା ଅଣ୍ଡାଟା ଆକ୍ଚୁଆଲି ଯୋଉ କଳାଟା।
ନାଇଁ, ସେ ତ ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ, ଆପଣଙ୍କ ଯୋଗୁଁ ତାଙ୍କ ମ୍ୟାରେଜ ରହିଲା, ତାଙ୍କ ସ୍କିନ୍ ଉପରେ ଖରାପ ଆସିଲା।
ଓହୋ, ଏଇଟା ଭାଇ ଦେଇଦେଲେ। ଆଚ୍ଛା, ମୁଁ କହୁଛି, ଏଇଟା ଗୀତ ଆକାରରେ ବୁଝେଇଦେବି ଗୋଟେ, ହେଲା। ଆପଣ ଶୁଣନ୍ତୁ, ଆପଣ ଆଚ୍ଛା ବୋର ହଉଥିବେ ଜନତା ମାନେ, ଟିକେ ଗୀତ ଆକାରରେ ଶୁଣେଇଦେବି।
କୁହନ୍ତୁ। ତ ବଣ୍ଟି ବାବୁ, ଆପଣଙ୍କ ଦୁଃଖ ଭରା ଗୀତ ଜନତା ଶୁଣିବାକୁ ଚାହୁଁଛନ୍ତି, ତ ଶୁଣାନ୍ତୁ।
ହଁ, ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା। ଯେବେ ପର ହୁଏ କେମିତିକା ଦୁଃଖ ଦିଏ, ତୁ ବୁଝି ଯାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ମୁଁ ଯଦି କୁଆଁରା ରହିଯିବି, ସେ କେମିତି ସିନ୍ଦୁର ପିନ୍ଧିକି ବୁଲିବ ହୋ? ସେଇଥିପାଇଁ ମୋ ସାଙ୍ଗ କହିଲା, ନେ ଅଣ୍ଡାଟା ଫିଙ୍ଗିଦବୁ, ତା ଦେହକୁ ଅଣ୍ଡା ଗନ୍ଧେଇବ ତ, ଆଉ ସେ ତ ବାହାଘର।
ଆପଣ ବା ତାକୁ ପ୍ରେମ କରିଥିଲେ, ତ ପ୍ରେମର ବନ୍ଧନରେ ଆପଣ ପ୍ରେମର ସେ ଆପଣଙ୍କୁ ଧୋକା ଦେଲା ବୋଲେ ଆପଣ ତା ଜୀବନ ପୁରା ବର୍ବାଦ କରିଦେବେ।
ଆଜ୍ଞା, ଜୀବନ କୋଉଠି ଅଣ୍ଡାଟା ଫିଙ୍ଗିଦେଲେ ତା ଜୀବନଟା ବର୍ବାଦ ହେଇଯାଉଛି କି? ଆକ୍ଚୁଆଲି ଅଣ୍ଡାଟା ଫିଙ୍ଗିଦେଲେ ତା ବର ପଳେଇବ ବୋଲି ଛାଡ଼ି।
ଆପଣଙ୍କୁ ଏବେ ସେ ମ୍ୟାରେଜ କଲେ ଆପଣ ରାଜି ହେବେ?
ନା, ଆଉ କିଆ ରାଜି ହେବି? ଆଉ ତ ସେ ତ ଛାଡ଼ିକି ପଳେଇଲା, ସେ ତ ତାଡ଼ିକି ତ ଅଣ୍ଡାଟା ଫିଙ୍ଗିଦେଲି, ତାର କିରା ବର୍ବାଦ? ସେ ତ ସାବୁନ ଲଗେଇକି ହିନ୍ଦରେ ବି ମେକଅପ୍ଟା ଖରାପ ହେଲା ତାର, ବେଶୀ ଜଷ୍ଟ କିଛି ଖରାପ ହେଇନି।
ଆପଣଙ୍କ ଡିପ୍ଲୋମାଟା ଏଟା କେତେ ବର୍ଷର କୋର୍ସ?
ଏଇଟା ଆଜ୍ଞା ଆମର 5 ବର୍ଷ।
ଓ, ଆମେ ତ ଶୁଣିବାକୁ ପାଇଛୁ ଡିପ୍ଲୋମାଟା ମାତ୍ର 3 ବର୍ଷର କୋର୍ସ।
ଓ ସେଇଟା, ଆରେ 2 ବର୍ଷ ବ୍ୟାକ୍ ଲାଗିବ ନା। ତୋତେ ରିପୋର୍ଟର କି କଲା ରେ, ଆମେ ବ୍ୟାକ୍ ଲଗେଇବୁନି?
ଆପଣଙ୍କ ଜୀବନରେ ଆପଣ କେତେଟା ବ୍ୟାକ୍ ପେପର କ୍ଲିୟର କରିଛନ୍ତି?
ଆଜ୍ଞା, ଆମର ତ ଗୋଟେ ଲାଗିଥିଲା ଥାର୍ଡ ସେମିଷ୍ଟାରରେ, ପୁଣି ଏବେ ଲାଗିଛି ଏଇ ସିକ୍ସ ସେମିଷ୍ଟାରରେ ଲାଷ୍ଟ ବେଳକୁ ଲଗେଇଦେଲେ। ଶଳେ ବହୁତ ଖେଳ ଖେଳିଲେ, ମାନେ ଲାଷ୍ଟ ବେଳକୁ ଖେଳ ଖେଳୁଛନ୍ତି, ଆମ ଜୀବନ ସହିତ ପୁରା ବର୍ବାଦ କରିଦେଉଛନ୍ତି। ଏନେ ଯଦି ମୁଁ ଏନେ ସବୁ ଡାକିବି, ସବୁ ପିଲାମାନଙ୍କୁ ହାଲ୍ଲା କରିଦେବେ, ହାଲ୍ଲା ବୋଲ is the college your engineering ଖୋଲ, ସବୁ ତେହେସ ନେହେସ କରିଦେବି, ଦଙ୍ଗା କରିଦେବି। ସେ ଏଇନେ ଯେମିତି ମୋର ଖୁନ ଖୋଲୁଛି, ମାନେ ଏଇ କଲେଜ ପୋଡ଼ିଦେବି ଇଚ୍ଛା ହଉଛି। ଲାଷ୍ଟ ସେମିଷ୍ଟାରରେ ବ୍ୟାକ୍ କିଏ ସମ୍ଭାଳି ପାରିବ ଆଜ୍ଞା?
ଆପଣ କଲେଜ କ'ଣ କରିବେ, ଆପଣ ପାଠ ପଢିଲେନି?
ପାଠ କ'ଣ? ପାଠ ପଢିଲେ କ୍ଲାସ ହେଇଛି ଆମର, କ୍ଲାସ ବି ହେଇନି। କ୍ଲାସ 5 ଦିନର କ୍ଲାସ, 5 ଦିନର କ୍ଲାସରେ କେତେ କ'ଣ 70 ମାର୍କ ଆମେ କେମିତି ଲେଖିବୁ?
ଦେଖନ୍ତୁ ଜନତା, ଏ ହେଉଛି ଗୋଟେ ଛାତ୍ରର ଦୁଃଖ ଭରା କାହାଣୀ। ତାଙ୍କଠୁ ଆମେ ଶୁଣିବା ତାଙ୍କ ଶେଷ କଥା। ତ ଆଉ ଦର୍ଶକକୁ ଯାହା କହିବାକୁ ଚାହୁଁଛନ୍ତି ମନ ଖୋଲି କୁହନ୍ତୁ।
ତ ଦେଖନ୍ତୁ ବନ୍ଧୁଗଣ, ଆଉ ତ ଆପଣ ମାନେ ଦେଖନ୍ତୁ ଆମ ଜୀବନ କେମିତି ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ତ କେମିତି ଆମ ସହିତ ଜୀବନ ସହିତ ଖେଳ ଖେଳୁଛନ୍ତି। ତ ସାର୍, ଆପଣ କିଛି କୁହନ୍ତୁ।
ହଁ, ତ ବୁଝନ୍ତୁ ଡିପ୍ଲୋମା ଛାତ୍ରଙ୍କ ଦୁଃଖ। ତ ଦେଖା ହବ ଜନତାଙ୍କ ଜନମଞ୍ଚରେ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ରହୁଛି ମୁଁ ରିପୋର୍ଟର ଶୁଭମ।
ଏତେ ଯୋଉ ଶିକ୍ଷକତା କିଏ କଲା ରେ, ତୁ ଟୋକି ମାନେ ଜାଣିନୁ ଓଡ଼ିଆ ଅର୍ଥ। ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା।
ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ।
ମଝିରେ ଆଇକି କହିବାର ଥିଲା ନା।
ଆମେ ଗୀତ।
ହୁଏ କେମିତିକା ଦୁଃଖ ଦିଏ ତୁ ବୁଝି ଯା। ଏ ସରି।